ପବିତ୍ର ଦୀପାବଳି ଅମାବାସ୍ୟା ଓ ବଡ଼ବଡ଼ୁଆ ଟେକା ପର୍ବର ଶୁଭ ଅବସରରେ ମୋର ସମସ୍ତ ଭିଉଅର୍ସମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର କବିତାଟି ଉପସ୍ଥାପନ କରୁଛି। କବିତାର ଶୀର୍ଷକ ଦୀପ। କବିତାଟି ଶୁଣନ୍ତୁ, ଭଲ ଲାଗିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କବିତା ଦୀପ। ଅମା ଅନ୍ଧାରେ ପଥ ଦେଖାଏ ଯେ କ୍ଷୁଦ୍ର ଶିଖାଟି ତାର। ଅମା ଅନ୍ଧାରେ ପଥ ଦେଖାଏ ଯେ କ୍ଷୁଦ୍ର ଶିଖାଟି ତାର, ସତ୍ୟ ଧର୍ମର ପ୍ରତୀକ ପ୍ରଦୀପ, ପ୍ରତୀକ ସେହି ଜ୍ଞାନର। ଗଭୀର ଅନ୍ଧାରେ କ୍ଷୁଦ୍ର ପ୍ରଦୀପଟି, ଗଭୀର ଅନ୍ଧାରେ କ୍ଷୁଦ୍ର ପ୍ରଦୀପଟି ଜଳୁଥାଏ ଶିଖା ଟେକି, ମନର ଭୟକୁ ଦୂର କରିଦିଏ ଭରସା ବିଶ୍ୱାସ ରଖି। ମନ୍ଦିରରେ ଯେବେ ଦୀପଟିଏ ଜଳେ ପବିତ୍ରତା ଯାଏ ଭରି, ମନ୍ଦିରରେ ଯେବେ ଦୀପଟିଏ ଜଳେ ପବିତ୍ରତା ଯାଏ ଭରି, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ସମ୍ମାନର ପ୍ରତୀକ ଏହି ଦୀପାଳି। ଗୋଟିଏ ପ୍ରଦୀପ ପ୍ରଜ୍ୱଳିତ କରେ, ଗୋଟିଏ ପ୍ରଦୀପ ପ୍ରଜ୍ୱଳିତ କରେ ଅନେକ ଦୀପର ଶିଖା, ଘୋର ତମସାକୁ ନିମିଷେ ହଟାଏ ଦିଏ ଏକତାର ଶିକ୍ଷା। ସଭିଙ୍କ ମନରେ ଜ୍ଞାନର ଆଲୋକ, ସଭିଙ୍କ ମନରେ ଜ୍ଞାନର ଆଲୋକ ଯଦି ପ୍ରଜ୍ୱଳିତ ହୁଏ, ହୋଇଥାଉ ଯେତେ ଘୋର ଅନ୍ଧକାର କ୍ଷଣକରେ ଲୁଚିଯାଏ। କ୍ଷୁଦ୍ର ଦୀପଟିଏ ଶିକ୍ଷା ଦିଏ ଆଜି, କ୍ଷୁଦ୍ର ଦୀପଟିଏ ଶିକ୍ଷା ଦିଏ ଆଜି ଜ୍ଞାନର ଆଲୋକ ପାଇଁ, ଅନ୍ଧକାର ଭରା ଏଇ ସଂସାରରେ ଦୀପଟିଏ ଯାଅ ହୋଇ, ଅନ୍ଧକାର ଭରା ଏଇ ସଂସାରରେ ଦୀପଟିଏ ଯାଅ ହୋଇ। ଆଶା କରୁଛି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।